ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୃଷକ ଭାଇମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର। ପୁଣି ଥରେ ରାଜ୍ୟ ସରକାର ପଠାଇଲେ ଚାଷୀଙ୍କ ଖାତାକୁ କିସ୍ତି ଟଙ୍କା 2000। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କେଉଁମାନଙ୍କ ଖାତାକୁ ଆସିବ କାଳିଆର କିସ୍ତି ଟଙ୍କା, ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଉପରେ ଅଲ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ପାଇଁ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ଏପ୍ରୁଭ୍ ଲିଷ୍ଟ ଆସିଯାଇଛି। ଯେଉଁମାନେ କାଳିଆ ଯୋଜନା ପାଇଁ ନୂଆ ଆପ୍ଲାଏ କରିଥିଲେ, ସେମାନେ ଚାହିଁଲେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଜ ନିଜର ନୂଆ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଆପଣମାନଙ୍କ ଲିଷ୍ଟ ଆସିଛି କି ନାହିଁ। କାହିଁକି ନା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ଯେଉଁମାନେ ନୂଆ ଲିଷ୍ଟ ଆପ୍ଲାଏ କରିଥିଲେ ସେମାନଙ୍କର ଲିଷ୍ଟ ଆସିଯାଇଛି ଓ ଯେଉଁମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଥିବ, ସେମାନଙ୍କୁ କିସ୍ତି ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣମାନେ କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିଥିଲେ କି ନାହିଁ? ଯଦି କରିଥିଲେ, ଆପଣଙ୍କ ନାମ ଅଛି କି ନାହିଁ? ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। କିପରି କ'ଣ କରିବେ ତା'ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ଯେଉଁମାନେ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କର ଏପ୍ରୁଭାଲ୍ ଲିଷ୍ଟ ଆସିଯାଇଛି। କିଛି ଲୋକମାନଙ୍କର ଲିଷ୍ଟ ଆସିଛି ଓ ଆଉ କିଛି ଲୋକମାନଙ୍କର କଟିଯାଇଛି। ଆପଣମାନେ ଥରୁଟିଏ କାଳିଆ ଯୋଜନା ଅଫିସର ୱେବସାଇଟ୍କୁ ଭିଜିଟ୍ କରି ଆପଣମାନଙ୍କ ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କ ନାମ ଥିବ, ତେବେ ପରବର୍ତ୍ତୀ ସମୟରେ ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ।